ଏଇଟା ଦେଖୁଥିବେ ଗୋଟେ J7 Pro, sorry, J7 Prime। J7 ପ୍ରାଇମ୍ରେ ଏଇଟା ଯେହେତୁ ଡିସପ୍ଲେଟା ପୁରା ଭାଙ୍ଗି ଯାଇଥିଲା, ମୁଁ ତାକୁ କାଢ଼ି ଦେଇଛି ଡିସପ୍ଲେଟାକୁ। ୟା କନେକ୍ଟର ଦେଖୁଥିବେ, ଏଇଠି କନେକ୍ଟର ଅଛି। ତ ଆଜି J7 ପ୍ରାଇମ୍ରେ ଆମେ ଲଗେଇବା, କମ୍ବୋ ଲଗେଇବା। ତ ୟାକୁ ବଢ଼ିଆ ଭାବେ ଆଗେ ପରିଷ୍କାର କରିଦେବେ। ଦେଖୁଥିବେ, ଏ ଦୁଇଟା ସେନ୍ସର କି ଅଛି, ୟା ପ୍ରତି ଧ୍ୟାନ ଦେଉଥିବେ ଟିକେ। ଆଉ ଇଏକୁ ସବୁ ପୁରା କ୍ଲିନ୍ କରିଦେବେ, ହେଲା। ମୁଁ କ୍ଲିନ୍ ଅଲରେଡ଼ି କରିସାରିଛି, ଦେଖୁଥିବେ। ଏ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ଲମ୍ବା ହେବା ପାଇଁ ମୁଁ ଆଗରୁ ଇଏ କରିସାରିଛି। ଓକେ, କ୍ଲିନ୍ କରିଦେଇଛି। ଟିକେ ପରିଷ୍କାର କରିଦେବା ଆଉ ଟିକେ, କାଳେ ଧୂଳି ଫୁଳି ଥିବ କି, ନହେଲେ ଡିସପ୍ଲେଟା ଠିକ୍ସେ ବସିବନି। ଓକେ, ତ ମୁଁ ବର୍ତ୍ତମାନ ନେକ୍ସାର ଡିସପ୍ଲେ ଲଗେଇବି। ମୋ ପାଖରେ ଆଭେଲେବୁଲ୍ ନେକ୍ସା ହିଁ ଥିଲା, ତେଣୁ ନେକ୍ସା ହିଁ ଲଗେଇବି। ଓକେ, ତ ଏବେ କ'ଣ କରିବା? ପ୍ରଥମେ ଆମେ ପେଷ୍ଟ ଲଗେଇଦେବା। ଏଠି ଦେଖୁଥିବେ, ଆକୁ ପେଷ୍ଟ ଲଗେଇବା। ଫଟାଫଟ ପେଷ୍ଟ ଲଗେଇଦେବା। ଧ୍ୟାନ ଦେବେ, ପେଷ୍ଟ ଲଗେଇଲା ବେଳେ ପେଷ୍ଟ ଯେମିତି ତଳକୁ ନ ଆସିଯାଏ। ଏଇଭଳିଆ ଯେଉଁ ବିଟ୍ ଅଛି, ସେ ବିଟ୍ରେ ଲଗେଇଦେବା। ତ ୟାକୁ ବଢ଼ିଆ ଭାବେ ପରିଷ୍କାର କରିଦେବେ। ଏତିକି ସେନ୍ସର କି ଅଛି, ୟାକୁ ଧ୍ୟାନ ଦେବେ ଆଉ ୟାକୁ ସବୁ ପୁରା କ୍ଲିନ୍ କରିଦେବେ। ମୁଁ କ୍ଲିନ୍ କରିସାରିଛି, ଦେଖୁଥିବେ। ଦେଖନ୍ତୁ, ଭିଡ଼ିଓ ଲମ୍ବା ପାଇଁ ମୁଁ ଆଗରୁ ଇଏ କରିସାରିଛି। ଓକେ, କ୍ଲିନ୍ କରିଦେଇଛି। ପରିଷ୍କାର କରିଦେବା, କାଳେ ଧୂଳି ଥିବ କି, ନହେଲେ ଡିସପ୍ଲେ ଠିକ୍ ବସିବନି। ଓକେ, ତ ମୁଁ ବର୍ତ୍ତମାନ ନେକ୍ସଟ ଡିସପ୍ଲେ ଲଗେଇବି। ଓକେ, ନେକ୍ସଟ ନେକ୍ସଟ ଲଗେଇବି। ଓକେ, ତ ପ୍ରଥମେ ଆମେ ପେଷ୍ଟ ଲଗେଇବା। ପେଷ୍ଟ ଲଗେଇବା, ଫଟାଫଟ ପେଷ୍ଟ ଲଗେଇବା। ଧ୍ୟାନ ଦେବେ, ପେଷ୍ଟ ଲଗେଇବା, ପେଷ୍ଟ ତଳକୁ ନ ଆସିଯାଏ। ଏଇଭଳିଆ ଯେଉଁ ବିଟ୍ ଅଛି, ସେ ବିଟ୍ରେ ଲଗେଇଦେବା। ଭଲ ଆପଣ ପେଷ୍ଟ ନହେଲେ ଅଳ୍ପ ଦିନ ଡିସପ୍ଲେ ବାହାରିଯିବ, କଷ୍ଟମର କମ୍ପ୍ଲେନ୍ କରିବେ ଡିସପ୍ଲେ ମୋର ଅଠା ଖସିଯାଇଛି। ତାକୁ ଭଲ ଭାବେ ଟିକେ ଲଗେଇବେ, ପେଷ୍ଟ ଲଗେଇବେ। ଧରନ୍ତୁ ଅଠା ଟିକେ ତଳକୁ ପଡ଼ିଯାଇଛି, ତାପରେ ତାକୁ କ'ଣ କରିବେ? କ୍ୟାମେରା ତଳକୁ, ତାପରେ କ'ଣ କରିବେ? ପିଚ ସାହାଯ୍ୟରେ ତାକୁ କାଢ଼ିଦେବେ। ଓକେ, ଅଠା ଶୁଖିଯିବ, ଅଠାକୁ ଆମେ କାଢ଼ିଦେବା। ତାପରେ କ'ଣ କରିବା? ଆଗେ ଦେଖିବା ଡିସପ୍ଲେ ପେଷ୍ଟ ରହିଯାଇଛି କି ଭିତରେ। ଏଇ ଯେଉଁ ଏତିକି ଯେଉଁ ଅଛି, ଦେଖୁଥିବେ, ଏ ପ୍ରତି ପୁରା ଧ୍ୟାନ ଦେବେ, କାଳେ ପେଷ୍ଟ ତଳକୁ ଖସିଯାଇଛି ନା ନାହିଁ। ଆଉ ସେନ୍ସର କଥା ଅଛି, ଧ୍ୟାନ ଦେଉଥିବେ। ଠିକ୍ ଅଛି। ତ ବର୍ତ୍ତମାନ ଡିସପ୍ଲେ ଲଗେଇବା। ଡିସପ୍ଲେ ଲଗେଇବା ପୂର୍ବରୁ ଆମେ କ'ଣ କରିବା ନା, ଏଇ ଯେଉଁ ପେପରଟି ଅଛି, ଏକୁ ଆମକୁ କାଢ଼ିଦେବା ପାଇଁ ପଡ଼ିବ, କାହିଁକିନା ଏଇଟା ବ୍ୟାକଗ୍ରାଉଣ୍ଡ ସହିତ ଟଚ୍ ହୁଏ। ଏଇଠି ଦେଖନ୍ତୁ, ଟିକେ ପେପର ବାହାରିଛି, ଆମେ ଏଇଠିକୁ ଦେଖନ୍ତୁ, ଲକ୍ଟା ଲଗେଇ ସାରିଲା ପରେ ଇଏ ଦେଖୁଥିବେ, ଲକ୍ ଲାଗିଗଲା। ଲକ୍ ଲାଗିଲା ପରେ ଆପଣ କ'ଣ କରିବେ ନା, ଭଲସେ ତାକୁ ଟିକେ ପ୍ରେସ୍ କରିଦେବେ। ତାପରେ ଆପଣ ଧୀରେ ସେ ତାକୁ ବସେଇବେ। ଓକେ, ଏବେ ଦେଖିବା। ଓକେ, ସେଟ୍। ଓକେ, ସେନ୍ସର ବି କାମ କରୁଛି। ଓକେ, thank you. ଏଇଭଳିଆ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ କିମ୍ବା କିଛି ଟେକ୍ନିକାଲ୍ ଭିଡ଼ିଓ ଜାଣିବା ପାଇଁ ମୋର ସନ୍ତୋଷ ଓଡ଼ିଆ ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।